ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ଆଜି ମୁଁ ଡିସାଇଡ୍ କରିଛି, ଆଜି ବନେଇବି ମୁଁ ଦେଶୀ ଚିକେନ କଷା। ଆପଣମାନେ ତ ଖାଇଥିବେ, ହେଲେ ମୁଁ ଖାଇନି। ଆଜି ମୁଁ କରିବି ଆଉ ଖାଇବି। ଏବେ ମୁଁ ଏଠି ନେଇ ଆସିଛି ଦେଶୀ ଚିକେନ, 500 ଗ୍ରାମର ଦେଶୀ ଚିକେନ। ପୁରା ଝାକାସ ସେ ବନେଇବି ଆଉ ଖାଇବି। ଏଇଠି ରଖିଲି ମୁଁ ଚିକେନ। ଚିକେନ ପାଇଁ ଯୋଉ ମସଲା ରେଡି କରିଥିନି, ଏଠି ମୁଁ ନେଇଯାଇଛି ଗୋଟେ ପିଆଜ, ଗୋଟେ ରସୁଣ, ଅଦା ଆଉ ଜିରା, ଅଳ୍ପ ଜିରା। ୟାକୁ ମୁଁ ସବୁ କଣ କରିଛି ନା ଗ୍ରାଇଣ୍ଡିଙ୍ଗ କରିଦେଇଛି। କଣ କହିଲେ? ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ମୁଁ ହେଇ ଏଇଠି ରଖିଲି। ଏବେ ମୁଁ ଗ୍ୟାସ୍ ଅନ୍ କରିବି, କରେଇ ବସେଇକି ତେଲ ପକେଇ ମସଲା ପକେଇବି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏଇ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିସାରିଲିଣି। ଏବେ ଆମେ କରେଇ ବସେଇବା। ଏଇ ଆମର କରେଇ ବସିଗଲା। ଏବେ ତାକୁ ଟିକେ ତାତିବା ପାଇଁ ଛାଡିଦବା। ତାପରେ ଆମେ ତେଲ ପକେଇବା। ସିଏ ପୁଣି ଏମିତି ସେମିତି ତେଲ ନାହିଁ, କଚି ଘନି ସୋରିଷ ତେଲ। କରେଇ ପୁରା ଗରମ ହେଇଯାଇଛି, ତାତିକି ପୁରା ଲାଲ ହେଇଯାଇଛି। ଏଇଠି ଆମେ ତେଲ ପକେଇବା। ଆମେ 500 ଗ୍ରାମ ଚିକେନରେ 50 ଗ୍ରାମ ତେଲ ପକେଇବା, ବେଶୀ ତେଲ ପକେଇବନି। ଏଇଠି ଆମେ ତେଲ ଟିକେ ପକେଇଦବା। ତେଲ ଟିକେ ତାତି ହେଲା ପରେ ଆମେ ମସଲା ପକେଇବା। ଯୋଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା, ସେଇ ସବୁ ମସଲାକୁ ପକେଇବି। ମସଲା ଟିକେ ଭଲସେ ଭାଜି ହେଇଯିବ, ପୁରା ଭାଜିକି ଲାଲ ହେଇଗଲା ପର୍ଯ୍ୟନ୍ତ ଛାଡ଼ିଦବା ତାକୁ। ଭାଜି ସାରିଲା ପରେ ମସଲା ଗୁଣ୍ଡ ଯେତିକି ସବୁ ରଖିଛି ମୁଁ ସବୁ ପକେଇବି। ଆଜି ଚିକେନ କଷା ଖାଇବି ମାନେ ଖାଇବି। ତେଲ ପୁରା ତାତି ଯାଇଛି। ଏଇଠି ମୁଁ ମସଲାକୁ ଯୋଉ ଗ୍ରାଇଣ୍ଡିଙ୍ଗ କରିଥିନି, ଏଇ ମସଲାକୁ ମୁଁ ଏଠି ପକେଇନି ଯେତେ ପର୍ଯ୍ୟନ୍ତ ଇଏ ଭାଜି ନ ହେଇଛି। ଆକୁ ନ ଭାଜିକି ମୁଁ କଣ ଛାଡିବି? ଆକୁ ପୁରା ଭଲସେ ଭାଜିବି, ତାପରେ ମସଲା ଗୁଣ୍ଡ ଯେତିକି ସବୁ ମୁଁ ରଖିଛି ସବୁକୁ ପକେଇବି। ଏବେ ମୁଁ ମସଲା ପକେଇଦେବି ଏଠି। ତାକୁ ଭଲ ଭାବରେ ଟିକେ ଆକୁ ଭାଜିଦେବି। ତାପରେ ଆକୁ ଏମିତି ଭାଜା ଭାଜିବି ଯେ ପୁରା ଭାଜିକି ଲାଲିଆ ହେଇଯିବ। ଲାଲି ହେଇଗଲା ପରେ ମସଲା ଗୁଣ୍ଡ ସବୁ ମୁଁ ପକେଇବି। ଏଇଠି ଆକୁ କିଛି ସମୟ ପାଇଁ ଭାଜିବା ପାଇଁ ଛାଡିଦେବା, ଯେତେ ପର୍ଯ୍ୟନ୍ତ ଇଏ ଭଲସେ ଭାଜି ନ ହେଇଛି। ମୋର ମସଲା ଭାଜି ହେଇଯାଇଛି, ପୁରା ବଢିଆ ଭାବରେ ଭାଜି ହେଇଯାଇଛି, ପୁରା ଝାକାସ ଦେଖାଯାଉଛି। ଏଠି ମୁଁ କଣ କରିବି ନା ଅଳ୍ପ କିଛି କାଜୁ ପକେଇଦେବି, ଆକୁ ଭଲସେ ଟେଷ୍ଟ ଆଣିବା ପାଇଁ। କାଜୁକୁ ପକେଇଦେଲି। ଏବେ ମୁଁ କଣ କରିବି ନା ମସଲା ପକେଇବି। ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦବା। ହଳଦୀ ଗୁଣ୍ଡ ଟିକେ ପକେଇଦବା। ତାପରେ ଆମେ ପକେଇବା ଏଠି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ପକେଇଦବା, ଆହୁରି ମସଲାଟା ପୁରା ଟେଷ୍ଟି ବନିବ। ଏଠି ମୁଁ ଟିକେ ଜିରା ଗୁଣ୍ଡ ପକେଇଦେଲି। ତାପରେ ଏଠି ପକେଇବା ଆମର କାଶ୍ମୀର ଲଙ୍କା। କାଶ୍ମୀର ଲଙ୍କା ପକେଇବି, ମସଲାଟା ପୁରା ଯେମିତି କଲର ଦେଖାଯିବ, ଚିକେନ କଷାଟା ଯେମିତି ପୁରା ଫୁଲ ବୋବାଲ ଦେଖାଯିବ। ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ଆମେ ଲାଷ୍ଟରେ ପକେଇବା ଲୁଣ। ଲୁଣ ନ ପକେଇଲେ ସ୍ୱାଦ ଆସିବନି। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆକୁ ମୁଁ କଣ କରିବି ନା ଏବେ ଭଲ ଭାବରେ ମିଶେଇଦେବି। ଏଇ ଦେଖନ୍ତୁ, ମସଲା ପୁରା ମୋର ରେଡି। ଆକୁ ମିଶେଇ ସାରିଲା ପରେ ଚିକେନକୁ ପକେଇବା। ଇଏ ଭଲସେ ଆଉ ଟିକେ ମିଶି ଯାଉ। ମସଲା ପୁରା ମୋର ରେଡି ହେଇଯାଇଛି, ପୁରା ଲାଲି ହେଇଯାଇଛି, ପୁରା ଚୋଖା ଦେଖାଯାଉଛି। ୟାକୁ ଆମେ କଣ କରିବା ନା ପାଣି ଟିକେ ଢାଳିଦବା। ପାଣି ନ ଢାଳିଲେ ମସଲାଟା ପୋଡିଯିବ। ପାଣି ଟିକେ ଢାଳି ଦେଇକି ତାପରେ ଆମେ ଚିକେନ ପକେଇବା। ଚିକେନ ଟାକୁ ପକେଇ ସାରିଲା ପରେ ତାକୁ କଣ କରିବା ନା ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡିଦବା। ତାପରେ ଆମର ଦେଶୀ ଚିକେନ କଷା ପୁରା ରେଡି। ଆଜି ଖାଇକି ହିଁ ରହିବି। ଏଇ ଦେଖ, ଏଇଟା ଆମର ହଉଛି ପୁରା ରେଡି ହେଇଯାଇଛି। ଏବେ ଚିକେନ ତକ ସବୁ ମୁଁ ପକେଇଦେବି। ତାତିଛି କଡେଇଟା। ୟାକୁ ଭଲ ଭାବରେ ନ କଷିଲେ ମୁଁ କଣ ଛାଡିବି ନା କଣ? ଆକୁ ଭଲ ଭାବରେ ୟାକୁ ମିଶେଇ ଦେବା। ମିଶେଇ ସାରିଲା ପରେ ତାକୁ ଛାଡିଦେବି କିଛି ସମୟ ପାଇଁ ସିଝିବା ପାଇଁ।
ଏଇ ଦେଖନ୍ତୁ, ପୁରା ମୁଁ ରେଡି କରିସାରିଲିଣି। ଆଉ କିଛି ସମୟ ପରେ ମୋର ଦେଶୀ ଚିକେନ କଷା ରେଡି, ପୁରା ନଙ୍ଘା ଦେଖାଯିବ। ମୁଁ କେମିତି ବନଉଛି ଆଜି ଚିକେନ କଷା ଦେଖନ୍ତୁ। ଏବେ ଲୋ ଫ୍ଲେମ ରେ ଆକୁ ଛାଡିଦବା। ଆପଣ ମାନେ ତ ଖାଇଛନ୍ତି, ମୁଁ ଖାଇନି। ମୁଁ ଆଜି ଖାଇକି ରହିବି। ୟାକୁ କଣ କରିବି ନା, ମୁଁ ଏବେ ଆକୁ ଢାଙ୍କୁଡି ଦେବି। ଢାଙ୍କୁଡି ଦେଲେ ଯାଇକି ସିନା ସେ ସିଝିବ, ନ ସିଝିଲେ ଆକୁ ଟେଷ୍ଟ ଟା ଭଲ ଲାଗିବନି। ଆକୁ ସିଝିବା ପାଇଁ ଛାଡିଦବା। ତାପରେ ଯାଇ କିଛି ସମୟ ପରେ ଦେଖିବେ ରେଡି ହେଇଯାଇଥିବ। ମୁଁ ଆଜି ଦେଖେଇବି କଣ ମୋ ଯାଦୁ, ମୋ ହାତର କମାଲ। ଏବେ ମୁଁ ଆକୁ ଢାଙ୍କୁଡି ଦେବି। ତାକୁ କିଛି ସମୟ ପାଇଁ ଛାଡିଦବା, ସେ ସିଝି ହେଇଯାଉ। ଆପଣ ମାନେ ତ ଖାଇଛନ୍ତି, ମୁଁ ଖାଇନି। ଆସନ୍ତୁ, ପ୍ରାୟ ରେଡି ହେଇଗଲାଣି। ପୁରା ବାସ୍ନା ମହକି ଯାଉଛି। ମତେ ତ ପୁରା ପାଟିରୁ ଲାଳ ଗଡିଲାଣି ବାସ୍ନା ଶୁଙ୍ଘିକିରି। ରେଡି ହେଇଗଲାଣି, ଏବେ ଦେଖିବା। ଆସୁନ। ଆହ, ବଢିଆ ବାସ୍ନା, ବଢିଆ ବାସ୍ନା ଆସୁଛି। କେତେ ସୁନ୍ଦର ମୋର ରେଡି ହେଇଛି ଦେଖନ୍ତୁ ଦେଶୀ ଚିକେନ କଷା। ଆପଣମାନେ ତ ଖାଇଛନ୍ତି, ମୁଁ ଖାଇନି। ମୁଁ ଆଜି ପ୍ରଥମ ଥର ପାଇଁ ଖାଇବି। ଆଉ ସମ୍ଭାଳି ହଉନି, ପାଟିରୁ ପୁରା ଲାଳ ଗଡିଲାଣି। ପୁରା ରେଡି ହେଇଗଲାଣି। ଏବେ ଗୋଟେ ପ୍ଲେଟ କୁ କାଢିବା। ଏହେ, ରହିଯାଆନ୍ତୁ, ରହିଯାଆନ୍ତୁ, ମେନ୍ ଜିନିଷଟା ପକେଇନି। 2 ଟଙ୍କିଆ ଗରମ ମସଲା ନ ପକେଇଲେ କଣ ଟେଷ୍ଟ ଆସିବ? ଆକୁ ଆମେ ପକେଇଦବା। ତାକୁ ଟିକେ ଆମେ ଚାରି ସାଇଡ ଆଡେ ପକେଇଦବା। ରୁହନ୍ତୁ, ହଉନି ପା, ଭଲସେ ଚିରିଲାନି ବୋଧେ। ଆକୁ ଛାଡିବି ନା କଣ? ମୁଁ ଆକୁ ପକେଇକି ମୁଁ ରହିବି ନା ଆଉ। ୟାର ଟେଷ୍ଟ ଯିଏ ଖାଇଛି ସିଏ ଜାଣିଛି। ଆକୁ କଣ କରିବି ନା ମିଶେଇ ଦେବି ଟିକେ, ନହେଲେ ଟେଷ୍ଟ ଆସିବନି ଭଲ। ଆଉ ରହି ହଉନି, ପାଟିରୁ ତ ଲାଳ ଗଡିଲାଣି। ଆକୁ ଗୋଟେ ପ୍ଲେଟକୁ କାଢିଦବା ଏବେ। ପ୍ଲେଟକୁ କାଢିଦବା, ଟିକେ ଟେଷ୍ଟ କରିବା କେମିତି ହେଇଛି। ଆପଣମାନେ ତ ଖାଇଛନ୍ତି, ମୁଁ ଖାଇବି। ଏଇ ମୋର ଦେଶୀ ଚିକେନ କଷା ପୁରା ରେଡି ହେଇଯାଇଛି। ଦେଖନ୍ତୁ, ଗରମ ଗରମ। Wow, beautiful! ମୁଁ ରାନ୍ଧିଛି ଯେ କେତେ ବଢିଆ ହେଇଛି ଦେଖନ୍ତୁ। ଆପଣ ମାନେ ତ ଖାଇଛନ୍ତି, ମୁଁ ଖାଇନି। ଆଜି ପ୍ରଥମ ଥର ପାଇଁ ମୁଁ ଟେଷ୍ଟ କଲି। ପୁରା ସୁପର, ପୁରା ନଙ୍ଘା ଲାଗୁଛି। ଆକୁ ମୁଁ ଆଜି ଜମେଇକି ଖାଇବି। ଆପଣ ମାନେ ତ ଖାଇଛନ୍ତି, ଆଗରୁ ଖାଇଛନ୍ତି, ମୁଁ ଖାଇନି। ମୁଁ ଆକୁ ଏବେ ମୁଢି ସହିତ ପୁରା ନାଦିକି ଖାଇବି। ଆପଣ ମାନେ ଭିଡିଓ ଦେଖନ୍ତୁ ଆଉ ପାଟିରୁ ଲାଳ ଗଡାନ୍ତୁ। ମୁଁ ଏବେ ମୁଢି ସହିତ ଆକୁ ନାଦିବି। ଏବେ ରହୁଛି, ଆଉ ରହି ହବନି, କାରଣ ଏବେ ପୁରା ରେଡି ହେଇଯାଇଛି। ଏବେ ମୋର ନାଦିବାର ଅଛି। ଆପଣ ମାନେ ଶୁଅନ୍ତୁ ପାଟିରୁ ଲାଳ ଗଡେଇ ଗଡେଇ। ଏବେ ପୁଣି ଆମେ ଏଇଠି ରହୁଛୁ, ପୁଣି ଆମେ ଦେଖା ହବ ଗୋଟେ ନେକ୍ସଟ ରେସିପିରେ। ମୁଁ ଖବର ପାଇଛି ମାଛ ରେସିପି ଗୋଟେ ଭଲ ବନେଇବି ବୋଲି। ଭଲ ବନେଇବି ଆଉ ମୁଁ ଖାଇବି, ଆପଣ ମାନେ ପାଟିରୁ ଲାଳ ଗଡେଇବେ। ରହୁଛି, ବାଏ ବାଏ।